ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଚାହୁଁଛନ୍ତି ଆଉ ସେଥିପାଇଁ ଆପଣ ଅନଲାଇନରେ ବୁକିଂ କରିବେ ବୋଲି ଭାବୁଛନ୍ତି, ତାହେଲେ କେମିତି ବୁକିଂ କରିବେ? ତେବେ ଯଦି ଆପଣ ଆମ ପୂର୍ବ ଭିଡ଼ିଓଟି ଦେଖିଥିବେ, ତାହେଲେ ଆପଣ ଜାଣିଥିବେ କି ଆପଣ ସିଆମ୍ ୱେବସାଇଟ୍ରେ ଆସି ଅଲଗା ଅଲଗା କମ୍ପାନୀର ଗାଡ଼ି ପାଇଁ ଆପଣଙ୍କୁ ଅଲଗା ଅଲଗା ୱେବସାଇଟ୍ରେ ଯାଇ high security number plate booking କରିବା ପାଇଁ ପଡୁଛି, ଯେମିତିକି makemyhsrp.com, bookmyhsrp.com ଏବଂ realmazone.com। ତ ବିଶେଷ କରି ଆପଣଙ୍କୁ ଏଇ ତିନିଟି ୱେବସାଇଟ୍ରେ ହିଁ high security number plate booking କରିବା ପାଇଁ ପଡ଼ିବ। ତ ଯେଉଁ କମ୍ପାନୀର ଗାଡ଼ି ହେଇଥିବ, ସେଇ ଗାଡ଼ି ଅନୁସାରେ ଆପଣଙ୍କୁ ଏ ଅଲଗା ଅଲଗା ୱେବସାଇଟ୍ରେ ଯାଇ ବୁକିଂ କରିବା ପାଇଁ ପଡ଼ିଥାଏ। ତ ଯଦି ଆପଣ ଆମ ଚ୍ୟାନେଲରେ ରେଗୁଲାର ଭ୍ୟୁଅର, ତାହେଲେ ଆପଣ ଜାଣିଥିବେ କି makemyhsrp.com ଏବଂ bookmyhsrp.comର ୱେବସାଇଟ୍ରେ ଆପଣମାନେ କେମିତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିପାରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ତ ଆପଣ ଯେଉଁ ଗାଡ଼ି ପାଇଁ ଆପ୍ଲାଏ କରନ୍ତୁ ନା କାହିଁକି, ଯଦି ଆପଣ makemyhsrp.com କିମ୍ବା bookmyhsrp.com ୱେବସାଇଟ୍ରେ ଆବେଦନ କରୁଛନ୍ତି, ତାହେଲେ ସେସବୁ ଭିଡ଼ିଓ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଆଜି ଆମେ ଦେଖିବା କି ଯଦି ଆପଣଙ୍କର କୌଣସି ଗାଡ଼ି ପାଇଁ realmazone.com ୱେବସାଇଟ୍ରେ ଆସି ଆପଣଙ୍କୁ high security number plate booking କରିବା ପାଇଁ ପଡ଼ୁଥାଏ, ତାହେଲେ କେମିତି ଆପଣମାନେ ଏହି ୱେବସାଇଟ୍ ଥ୍ରୁରେ ବୁକିଂ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SIAM। SIAM ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ସୋସାଇଟି ଅଫ୍ ଇଣ୍ଡିଆ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚର୍ସର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି siam.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟିକୁ ବୁକିଂ କରିବା ପାଇଁ ଆପଣ ବୁକ୍ HSRP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରେ ପ୍ରଥମେ ଆପଣଙ୍କର ନାମ ଟାଇପ୍ କରିବା ପାଇଁ ପଡ଼ିବ। ତ ଆମର ଯେଉଁ ନାମଟି ଆମେ ଟାଇପ୍ କରିଦେବା। ଦେନ୍ ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର ଜାଗାରେ ଆପଣଙ୍କର ଗାଡ଼ିର ନମ୍ବରଟି ଆପଣ ଦେଇପାରନ୍ତି। ଦେନ୍ ତାପରେ ଆପଣଙ୍କର ଇମେଲ୍ ଆଇଡିଟି ଦିଅନ୍ତୁ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ତାପରେ ଷ୍ଟେଟ୍ ଜାଗାରେ ଆପଣଙ୍କର ଷ୍ଟେଟ୍ଟି କ'ଣ ଚୁଜ୍ କରନ୍ତୁ। ତ ଆମେ ଓଡ଼ିଶା ଚୁଜ୍ କରିବା। ଦେନ୍ ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ତାପରେ ଏଠି ଆପଣଙ୍କୁ I agri ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। I agri ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ସିଲେକ୍ଟ ଭେହିକିଲ୍ ଟାଇପ୍ ଜାଗାରେ ଆପଣଙ୍କର ଗାଡ଼ିଟି କେଉଁ ଟାଇପ୍ର, ସେଇଟା ଆପଣ ଚୁଜ୍ କରିବେ। Two wheeler, three wheeler, car, SUV, MUV, UV, van, bus, truck, other commercial vehicle। ତ ଯାହା ବି ଆପଣଙ୍କର ଗାଡ଼ି ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ବିଭିନ୍ନ କମ୍ପାନୀ ଗାଡ଼ିର ଲୋଗୋ ଶୋ କରୁଥିବ। ତ ଯେଉଁ କମ୍ପାନୀର ଗାଡ଼ି ହେଇଥିବ, ସେଇ କମ୍ପାନୀର ଗାଡ଼ିର ଲୋଗୋ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଆମେ ଏଠାରେ ହିରୋ ଉପରେ କ୍ଲିକ୍ କରିବା। ତ ଯେମିତି ଆପଣମାନେ ଜାଣିବା ପାଇଁ ପାଇଲେ କି ହିରୋ ଗାଡ଼ି ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆବେଦନ କରିବା ପାଇଁ ଆପଣଙ୍କୁ realmazone.comର ୱେବସାଇଟ୍କୁ ଆସିବା ପାଇଁ ପଡୁଛି। ତ ସେମିତି ଆପଣ ଯେଉଁ ଗାଡ଼ି ପାଇଁ ବି ଆବେଦନ କରୁଛନ୍ତି, ଯଦି ଆପଣଙ୍କର ଏଇ realmazone.com website open ହେଉଛି, ତାହେଲେ ଆପଣ ଏଇ ସେମ୍ ପ୍ରୋସେସରେ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା କି କେମିତି ଆପଣମାନେ ଏଇ ୱେବସାଇଟ୍ ଥ୍ରୁରେ ବୁକିଂ କରିବେ। ତ ସେଥିପାଇଁ ପ୍ରଥମେ ଭେହିକିଲ୍ ମେକର ଜାଗାରେ ଆପଣଙ୍କର ଗାଡ଼ିର କମ୍ପାନୀଟିକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆମେ ଏଠାରେ ହିରୋକୁ ସିଲେକ୍ଟ କରିବା। ଦେନ୍ ତାପରେ ରେଜିଷ୍ଟ୍ରେସନ ନମ୍ବର ଜାଗାରେ ଆପଣଙ୍କର ଗାଡ଼ିର ନମ୍ବରଟି ଦିଅନ୍ତୁ। ଦେନ୍ ଚେଚିସ୍ ନମ୍ବର ଜାଗାରେ ଆପଣଙ୍କର ଗାଡ଼ିର ଚେଚିସ୍ ନମ୍ବରଟି ଦିଅନ୍ତୁ। ଦେନ୍ ଇଞ୍ଜିନ୍ ନମ୍ବର ଜାଗାରେ ଆପଣଙ୍କର ଗାଡ଼ିର ଇଞ୍ଜିନ୍ ନମ୍ବରଟି ଦେଇଦିଅନ୍ତୁ। ତ ଏସବୁ ଆପଣଙ୍କର ଗାଡ଼ିର ଆରସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ତ ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଓପନ୍ ହେଇଯିବ। ଗୋଟିଏ ହେଉଛି କଷ୍ଟମର ସିଟି, ଆଉ ଗୋଟିଏ ହେଉଛି select dealer to place order। ତ କଷ୍ଟମର ସିଟି ଜାଗାରେ ଆପଣ କେଉଁ ସିଟିରେ ରହୁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ select dealer to place order ଜାଗାରେ ଆପଣ କେଉଁ ଡିଲର ଥ୍ରୁରେ ଆପଣଙ୍କର ସେଇ ନମ୍ବର ପ୍ଲେଟ୍ଟିକୁ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଡିଲର ନେମ୍ଟିକୁ ଆପଣ ଚୁଜ୍ କରିବେ। ଡିଲର ନେମ୍ଟି ଚୁଜ୍ କରିସାରିଲା ପରେ ଆପଣଙ୍କୁ ଫିକ୍ସେସନ୍ ଡେଟ୍ ଦେବା ପାଇଁ ପଡ଼ିବ। ତ କେଉଁ ଡେଟ୍ରେ ଆପଣଙ୍କର ସେ ନମ୍ବର ପ୍ଲେଟ୍ଟିକୁ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଡେଟ୍ଟିକୁ ଆପଣ ଚୁଜ୍ କରିବେ। ତ ଏଠାରେ ଦେଖନ୍ତୁ, ଯେଉଁ ସବୁ ଡେଟ୍ ଆପଣଙ୍କର ହାଇଲାଇଟ୍ ହେଇ ଶୋ କରୁଛି, ତ ସେ ସବୁ ଡେଟ୍ ଭିତରେ ଆପଣ ଚାହିଁଲେ ଯେକୌଣସି ଗୋଟିଏ ଡେଟ୍ ଆପଣ ଚୁଜ୍ କରିପାରନ୍ତି। ଡେଟ୍ ଚୁଜ୍ କଲା ପରେ ସେଇ ଡେଟ୍ରେ ଆପଣ କେଉଁ ଟାଇମ୍ରେ ଆପଣଙ୍କର ନମ୍ବର ପ୍ଲେଟ୍ଟିକୁ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଟାଇମ୍ଟିକୁ ଆପଣ ଏଠାରୁ ଚୁଜ୍ କରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କର ଟାଇମ୍ଟି ଦେଇଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କ registration number, vehicle type, city, engine number, chassis number, fixation centre, fixation date, fuel type, first registration date, ତ ଏସବୁ ଆପଣଙ୍କୁ ଶୋ କରୁଥିବ। ଦେନ୍ ବାକି ଆଉ ଯେଉଁ ସବୁ ଡିଟେଲ୍ସ ରହିଲା, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର ଫାର୍ଷ୍ଟ ନେମ୍ ଟାଇପ୍ କରନ୍ତୁ। ଫାର୍ଷ୍ଟ ନେମ୍ଟି ଦେଇସାରିଲା ପରେ ଯଦି ଆପଣଙ୍କର ମିଡିଲ୍ ନେମ୍ ଅଛି, ତାହେଲେ ଆପଣ ମିଡିଲ୍ ନେମ୍ଟି ଦେଇପାରନ୍ତି। ତାପରେ ଆପଣଙ୍କର ଲାଷ୍ଟ ନେମ୍ଟି ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଇମେଲ୍ ଆଇଡି ଦିଅନ୍ତୁ।
ତାପରେ ଭେହିକିଲ୍ କ୍ଲାସ୍ ଜାଗାରେ ଆପଣଙ୍କର ସେଇ ଗାଡ଼ିଟି ସ୍କୁଟି କି ବାଇକ୍, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ତ ଆମର ଯେହେତୁ ବାଇକ୍, ସେଥିପାଇଁ ଟୁ ହ୍ୱିଲର ମୋଟର ସାଇକେଲ ଚୁଜ୍ କରିଛେ। Then vehicle type, city, engine number, chassis number, ତ ଏସବୁ ଆମର ଅଟୋମେଟିକ୍ ଶୋ କରୁଛି। ୱିଥ୍ ଆମାଉଣ୍ଟ ଜାଗାରେ ଆମକୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇ ଆମାଉଣ୍ଟ ବି ଆମକୁ ଏଠାରେ ଶୋ କରୁଛି। Then fixation center, fixation date, fuel, first registration date, ତ ଏସବୁ ଆଗରୁ ଦିଆଯାଇଥିବ। ଦେନ୍ ତଳକୁ ଆସନ୍ତୁ। ଦେନ୍ ଏଠାରେ ଆପଣଙ୍କର ଯେଉଁ କ୍ୟାପଚାଟି ଶୋ କରୁଥିବ, ସେଇଟା ଆପଣ ଏଠି ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଯଦି ବାଇଚାନ୍ସ ଆପଣଙ୍କର ସେଇ ଓଟିପିଟି ନ ଆସୁଛି, ତାହେଲେ ଆପଣ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ଆପଣଙ୍କର ଓଟିପିଟିକୁ ପୁଣି ଥରେ ମଗେଇ ପାରିବେ। ଦେନ୍ ସେଇ ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡଟି ଆପଣ ଏଠାରେ ଦେଇସାରିଲା ପରେ ଆପଣ ସିମ୍ପଲି ପେ ଅନଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପେ ଅନଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପେମେଣ୍ଟ ମୋଡ୍ ସବୁ ଓପନ୍ ହେଇଯିବ। ତ ଏଠାରୁ ଆପଣ ଚାହିଁଲେ credit card, debit card, wallet, net banking, UPI, Paytm, Google Pay, any other UPI ID, ତ ଯାହା ବି ଆପଣଙ୍କର ପେମେଣ୍ଟ ଅପସନ୍ ହେଇଥିବ, ସେଇଟାକୁ ଆପଣ ଚୁଜ୍ କରିସାରିଲା ପରେ ଆପଣ ଯେଉଁ ପେମେଣ୍ଟ ମୋଡ୍ ବି ଚୁଜ୍ କରିଥିବେ, ତାରି ଥ୍ରୁରେ ଆପଣ ପେମେଣ୍ଟ କରିସାରିଲା ପରେ ଯଦି ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯାଉଛି, ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଗୋଟେ ଆପଏଣ୍ଟମେଣ୍ଟ ସ୍ଲିପ୍ଟି ଶୋ କରିବ। ତ ସେଇ ସ୍ଲିପ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଆପଣ ଯେଉଁ ଡେଟ୍ରେ ସ୍ଲଟ୍ ବୁକିଂ କରିଛନ୍ତି, ସେଇ ଡେଟ୍ରେ ଆପଣଙ୍କର ସେଇ ଡିଲର ପାଖକୁ ଯାଇ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟିକୁ ଆପଣ ଲଗେଇ ପାରିବେ। ତ ବାଇଚାନ୍ସ କୌଣସି କାରଣବଶତଃ ଯଦି ଆପଣଙ୍କର ପେମେଣ୍ଟ କଲା ପରେ କୌଣସି ଏରର ଦେଖାଯାଉଛି, ତାହେଲେ ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ ନାହିଁ। ଆପଣ ଗୋଟିଏ ଘଣ୍ଟା ୱେଟ୍ କରନ୍ତୁ, ଆପଣଙ୍କର ଏସ୍ଏମ୍ଏସ୍ ଥ୍ରୁରେ ଆପଣ କନଫର୍ମେସନ୍ ପାଇଯିବେ। ତ ଯଦି ବାଇଚାନ୍ସ କୌଣସି କାରଣବଶତଃ ଆପଣଙ୍କର ସେଇ ରିସିପ୍ଟଟି ନ ବାହାରୁଛି, ତାହେଲେ ଆପଣଙ୍କର ସେଇ ମେସେଜଟିକୁ ଦେଖାଇ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟିକୁ ଆପଣ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ realmazon.com website ଥ୍ରୁରେ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟିକୁ ଆପଣ ବୁକିଂ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.